ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, କାଳିଆ ଯୋଜନାରେ ପୁଣି ଥରେ ମିଳିଲା ସହାୟତା ରାଶି। ସରକାର ପ୍ରଦାନ କଲେ କାଳିଆ ଯୋଜନା ଚାଷୀ ଭାଇଙ୍କୁ ଟଙ୍କା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଓଡ଼ିଶାର କେଉଁ ଜିଲ୍ଲାର ଲୋକଙ୍କୁ ମିଳିଲା ଏହି କାଳିଆ ଯୋଜନାର ଭେଟି ଏବଂ ଚାଷୀମାନଙ୍କର ଖାତାକୁ କେତେ ଟଙ୍କା ଗଲା ଏବଂ କେତେ ନମ୍ବର କିସ୍ତି ଏହା ମିଳିଲା, ତାହା ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିନେବା। ସେଥିପାଇଁ ଭିଡ଼ିଓ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ଏହିଭଳି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସହିତ ଆପଣମାନେ ଯୋଡ଼ି ହୋଇ ରହିପାରିବେ। ଏବଂ ଆପଣମାନେ ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କୁ କାଳିଆ ଯୋଜନା କେତେ ନମ୍ବର କିସ୍ତି ଠିକ୍ ଭାବରେ ମିଳିଛି ଏବଂ କେଉଁମାନଙ୍କୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ମିଳୁନାହିଁ। ତେବେ ଫ୍ରେଣ୍ଡସ୍, ରଜ ସଂକ୍ରାନ୍ତିରେ କାଳିଆ ଯୋଜନାରେ ଭେଟି ମିଳିଛି ଚାଷୀ ଭାଇଙ୍କୁ। ଚାଷୀଙ୍କ ଖାତାକୁ ଗଲା କାଳିଆ କିସ୍ତିର ଟଙ୍କା। ଝାରସୁଗୁଡ଼ାବାସୀଙ୍କୁ ମିଳିଲା ଏହି କାଳିଆ ଯୋଜନାର ଭେଟି। ଜିଲ୍ଲାର 35,000ରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ମିଳିଛି ସହାୟତା ରାଶି। ପ୍ରତ୍ୟେକ ଚାଷୀଙ୍କ ଖାତାକୁ ଯାଇଛି 2000 ଲେଖାଏଁ ଟଙ୍କା। ଡିବିଟି ମାଧ୍ୟମରେ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ମୋଟ 7 କୋଟିରୁ ଅଧିକ ଟଙ୍କା ଯାଇଛି। ଗତ ମାସ 3 ତାରିଖରେ ଅକ୍ଷୟ ତୃତୀୟାରେ ରାଜ୍ୟର କାଳିଆ ଟଙ୍କା ବଣ୍ଟନ କରାଯାଇଥିଲା। ଏହାଦ୍ୱାରା ଉପକୃତ ହୋଇଛନ୍ତି 40 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ଏ ବାବଦରେ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 800 କୋଟି ଟଙ୍କା। ସେତେବେଳେ ଝାରସୁଗୁଡ଼ା ଜିଲ୍ଲାକୁ କାଳିଆ ସହାୟତା ପ୍ରଦାନ କରାଯାଇନଥିଲା। ଉପନିର୍ବାଚନ ପାଇଁ ଆଚରଣ ବିଧି ଲାଗୁଥିବାରୁ କାଳିଆ ସହାୟତା ସେତେବେଳେ ଦିଆଯାଇନଥିଲା। ତେଣୁ ନିର୍ବାଚନ ପରେ ଏବେ ଜିଲ୍ଲାବାସୀଙ୍କୁ କାଳିଆ ସହାୟତା ପ୍ରଦାନ କରାଯାଇଛି। ତେବେ ଫ୍ରେଣ୍ଡସ୍, ଝାରସୁଗୁଡ଼ାବାସୀଙ୍କ ପରି ଆଉ କେଉଁ ଜିଲ୍ଲାରେ କାଳିଆ ଟଙ୍କା ମିଳିନାହିଁ, ତାହା ଆପଣମାନେ ଚାହିଁଲେ କମେଣ୍ଟ କରି ଜଣାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଏବେ ହିଁ ଆପଣମାନଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍କୁ ସେୟାର କରିଦେବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ପୁଣି ଥରେ ଦେଖା ହେବା ଏମିତି ଏକ ନୂଆ ଭିଡ଼ିଓକୁ ନେଇ।